ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍। ଦୀର୍ଘ ଦିନରୁ ଦାବୀ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରୀରାମ ନାଳରେ ପୋଲ ନିର୍ମାଣ ହୋଇପାରୁନାହିଁ। କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର ବରଗାଁ ଗ୍ରାମର ଶ୍ରୀରାମ ନାଳରେ ପୋଲଟିଏ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବୀ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଳରେ ପୋଲ ନିର୍ମାଣ ହୋଇପାରିନାହିଁ। ରାଜ୍ୟ ସରକାର ସମସ୍ତ ଗ୍ରାମକୁ ଭଲ ରାସ୍ତା, ପାନୀୟ ଜଳ, ଆଲୋକୀକରଣ, ସ୍ୱାସ୍ଥ୍ୟକରଣ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ଏଥିରୁ ବାଦ୍ ପଡ଼ିଛି ବରଗାଁ ଗ୍ରାମ। ଏହି ନାଳରେ ବ୍ରିଜ୍ ନଥିବାରୁ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ନାଳ ପାଇଁ 5 କିମି ରାସ୍ତା ବୁଲିକି ବରଗାଁ ଗ୍ରାମ ପଞ୍ଚାୟତକୁ ରାସନ ସାମଗ୍ରୀ, ଭତ୍ତା ଟଙ୍କା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 5 ଖଣ୍ଡ ଗ୍ରାମବାସୀ ଆସନ୍ତି। ଗ୍ରାମଗୁଡ଼ିକ ହେଲା ଖଲିଆପାଲି, ପାନିକୁହାମ, ରହେନପଡ଼ା, ପୁଟାଖେଡ଼ା, ନୂଆମୁଣ୍ଡା। ଏହି ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲାପାଳ ବହୁତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଣ୍ଟାମାଳରୁ ମନଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ହଁ, ଏଇ ଶ୍ରୀରାମ ନାଲ ଯେନ୍ ଆସିଛେ, ଆମେ ଯେନ୍ ସେପଟୁ ଆସୁଛୁ, ବହୁତ ଅସୁବିଧା ହଉଛେ। ଗାଡ଼ି ମଟର ଆସବାର୍ ବି ବହୁତ ଅସୁବିଧା ହଉଛେ, ଆର୍ ଗାଡ଼ି ବି ମାନେ ଇଞ୍ଜିନ୍କେ ପ୍ରୋବ୍ଲେମ୍ ହଉଛେ, ପ୍ଲସ୍ ପଶି ଯାଉଛେ ପାନି ପୁନା। ଛୁଆ ପିଲା ଯେନ୍ ଆସୁଛନ୍ ସିଆଡ଼ୁ ପାଠ ସାଠ ପଢ଼ି, ସେମାନଙ୍କର ବି ବହୁତ ଅବସ୍ଥା ହୀନସ୍ତା ହଉଛନ୍। କାଁଥିର୍ ଲାଗି ପାନି ଟିକେ ବଢ଼ିଗଲା ବର୍ଷା ଦିନେ ପୁରା ଆଠେ ଛାତେ କେତେ ହଉଛେ ଯେ ସେ ଛୁଆମାନେ ବି ଡେଗି ନାଇଁ ପାରବାର୍। ସେଥିର୍ଲାଗି ଆମେ ବହୁତ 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 ଥର କହିଲୁନ, ପଞ୍ଚାୟତର ସରପଞ୍ଚକେ ବି ଜଣା ହେଲାନ, ସେମାନେ କିଛି ଆମର୍ ପଦକ୍ଷେପ ନାଇଁ ନେବାର୍। ସେଥିର୍ଲାଗି ଆମେ ଚାହୁଁଛୁଁ ଯେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛୁଁ ଯେ ଏଇ ନାଲଟା କେନ୍ତା କରି ଜଲ୍ଦି କରି ମରାମତି ହେବା କିମ୍ବା ବ୍ରିଜ୍ଟା ନିହାତି ଦରକାର। କାଁଥିର୍ଲାଗି ଛୁଆମାନଙ୍କର୍ ଲାଗି ବହୁତ ଅସୁବିଧା ହଉଛେ, ଆର୍ ସମସ୍ତଙ୍କର୍ ଲାଗି, ଛୁଆମାନଙ୍କର୍ ଲାଗି ବୋଲିକି ନାଇଁ, ସମସ୍ତଙ୍କର୍ ଲାଗି ବହୁତ କିଛି ଅସୁବିଧା ହଉଛେ। ସେଥିର୍ଲାଗି ଆପଣଙ୍କୁ ମୁଇଁ ବହୁତ ବହୁତ ଅନୁରୋଧ କରୁଛେଁ ଯେ ଏଇ ନାଲଟା, ଶ୍ରୀରାମ ନାଲଟା ବ୍ରିଜ୍ ହଉ।
ଦିନ ହେଲାଣି ଶ୍ରୀରାମ ବୁଢ଼ା ନାଳରେ ବାଲି ପଡ଼ିଛି, ମାସେ ହେଲାଣି କାମଧନ୍ଦା ଚାଲୁନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। 5 କିଲୋମିଟର ବୁଲିକି ପୁଟା ହାତା ବୋରି ଦେଇକିରି ବରଗାଁକେ ଆସୁଛନ୍ତି ଚାଉଳ ନେଇ, ବହୁତ ସମ୍ମୁଖୀନ ହେଉଛନ୍ତି। ଯେତେ କହିଲେ ଏବଂ ବିଡ଼ିଓ କଲେକ୍ଟର ପାଖକୁ ଗଲୁଣୁ, ତଥାପି ରାସ୍ତା ନାଳ ହେଉନି ବ୍ରିଜ୍ ନିର୍ମାଣ। ଆମେ ବହୁତ ହଇରାଣ ହେଉଛନ୍ତି। ପାଣିରେ ଛୁଆମାନେ ଚାଲି ଚାଲି ଆସୁଛନ୍ତି, ଆଣ୍ଠୁଏ ପାଣି, ଅଣ୍ଟେ ପାଣିରେ ବହୁତ ହଇରାଣ ହେଉଛନ୍ତି। ଆଉ ଅତି ଶୀଘ୍ର ନାଳଟା ବ୍ରିଜ୍ ହେଲେ ଆମେ ଲୋକମାନେ ସବୁ ଉପକୃତ ହେବୁ, ଚଳାଚଳ କରିପାରିବୁ।
ତୁମର ନାଁ?
ମୋ ନାଁ ବିଶେଷଣ ମହାକୁଡ଼, ବରଗାଁ।